ଝାଡ଼ାବାନ୍ତି 2 ଦିନରେ 30ରୁ ଅଧିକ ଲୋକ ଆକ୍ରାନ୍ତ। ଏବେ ବି ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣଙ୍କ ଅବସ୍ଥା ଗୁରୁତର। ଅନ୍ୟମାନଙ୍କୁ ଗାଁରେ ଡାକ୍ତରୀ ଟିମ୍ ଚିକିତ୍ସା କରୁଛି। ପିଇବା ପାଣି ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି।
ପୁରୀ କଣାସ ପରେ ଅନୁଗୁଳ ସିରିଗିଡ଼ା। ସିରିଗିଡ଼ାରେ 30ରୁ ଅଧିକ ଡାଇରିଆ ଆକ୍ରାନ୍ତ। ଗାଁରେ ପହଞ୍ଚିଲେ ଡାକ୍ତରୀ ଟିମ୍। ପାଇପ୍ ପାଣି ବ୍ୟବହାର ନ କରିବାକୁ ପରାମର୍ଶ। ଅନୁଗୁଳ ଜିଲ୍ଲା ସିରିଗିଡ଼ାରେ ଡାଇରିଆ ଆତଙ୍କ। ଗତ 2 ଦିନରେ ଗାଁର 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗାଁ କୋଠ ଘରେ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଏଏନ୍ଏମ୍ ଲୋକଙ୍କୁ ପରାମର୍ଶ ଦେବା ସହିତ ଔଷଧ, ଓଆର୍ଏସ୍ ବଣ୍ଟନ କରୁଛନ୍ତି। ପାଇପ୍ ପାଣି ନ ପିଇବାକୁ ପରାମର୍ଶ ଦେବା ସହିତ ପାଣି ଫୁଟେଇ ପିଇବାକୁ ଲୋକଙ୍କୁ ସଚେତନ କରାଉଛନ୍ତି।
ଗାଁରେ ଆଜ୍ଞା 10-15 ଜଣ ଖଣ୍ଡେ ଝାଡ଼ା ବାନ୍ତି ହେଇଯାଇଛି। କାଲି ମେଡ଼ିସିନ ଦେଇଥିଲେ ଯେ ଯୋଉ ଖାଇଛି ମୁଇଁ, ଆଉ ଅନ୍ୟମାନଙ୍କୁ ଘର ଘର କରି ନେଇକିରି ଦେଇକିରି ସେ ମାନେ ଖାଇଥିବେ ଆଜ୍ଞା। ଆଉ ପାଉଡର ପକେଟ ଦେଇଥିଲେ, ତାକୁ ବି ଖିଆହେଇଛି।
ନାଇଁ, ଝାଡ଼ା ତ ପରଦିନ ରାତିଠୁ ହେଲା, କିନ୍ତୁ ଏବେ ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି। ଆଉ ସାଲାଇନ୍ ଲଗା ହେଲା, କମିଯାଇଛି। ଗାଁରେ କହିପାରିବିନି, କିନ୍ତୁ ହେଇଗଲାଣି ବହୁତ ଲୋକ ବୋଲି ମୁଁ ଶୁଣୁଛି।
ଗାଁ ଲୋକଙ୍କ କହିବା କଥା, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଛି। ବ୍ରାହ୍ମଣୀ ନଦୀରୁ ପାଇପ୍ ଯୋଗେ ଟାଙ୍କିକୁ ପାଣି ଆସୁଛି। ତାକୁ ବିଶୋଧନ କରା ନଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଥିବାରୁ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଘଟଣା ପରଠାରୁ ବିଭାଗ ପକ୍ଷରୁ ପାଇପ୍ ଯୋଗେ ଦିଆଯାଉଥିବା ପାଣିକୁ ବନ୍ଦ କରିଦିଆଯାଇଛି। ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। କୂଅରେ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ତ୍ୱରିତ ପଦକ୍ଷେପ ଯୋଗୁଁ ଗାଁରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିନାହିଁ। ସ୍ଥିତି ନିୟନ୍ତ୍ରଣରେ ଥିବା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ପାଖାପାଖି 30 ଲୋକ ଖଣ୍ଡେ ଝାଡ଼ା ବ୍ୟାପିଛି, କିନ୍ତୁ ନଦୀ ପାଣି ଡାଇରେକ୍ଟ ଆସୁଛି। ଏଟା ବ୍ଲିଚିଂ ପାଉଡର ଫାଉଡର କିଛି ନାହିଁ, ଡାଇରେକ୍ଟ ଯାଉଛି ଟାଙ୍କିକୁ, ଟାଙ୍କିରୁ ଆସିକି ସପ୍ଲାଇ ହେଉଛି ଗାଁରେ, ଆଉ କିଛି ନାହିଁ। ଡାକ୍ତର ଟିମ୍ ଆଜି ଆସିଛନ୍ତି, ଆସିକି ସର୍ଭେ କରୁଛନ୍ତି କେତେ ଜଣ ଝାଡ଼ା ହେଲେ, କ'ଣ ପାଇଁ ହେଲେ, ଏଇଗୁଡ଼ା ସର୍ଚ୍ଚ କରୁଛନ୍ତି ସବୁ। ଆଉ
ଆମର କାଲି ପାଣି ଯାଇଛି, ସାମ୍ପୁଲ ଯାଇଛି ଟେଷ୍ଟ ପାଇଁ, ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଜଣାପଡ଼ିବ। ତ ଆମେ କାଲି ଜାଣିକି ଆସିଲୁ, ଆସିକି ପାଣି ସାମ୍ପୁଲ ନେଇଛୁ ଟେଷ୍ଟ, ଆଜି ସବୁ ଡିସଇନଫେକ୍ସନ କରୁଛୁ ସବୁ।
ପରଦିନ ରାତି କାଲିଠୁ ତ ଆରମ୍ଭ ହେଇଛି। ତେଣୁ ପାଖାପାଖି 20-30 ଜଣ ଲୋକ ଯେତେବେଳେ ସଂକ୍ରମଣ ମାନେ ଝାଡ଼ାବାନ୍ତି ଆରମ୍ଭ ହେଲା, ଆମେ ଖବର ପାଇବା ମାତ୍ରେ ଗୋଡ଼ିବନ୍ଧ ଟିମ୍, ଗୋଡ଼ିବନ୍ଧ ମେଡ଼ିକାଲ ଟିମ୍ ସେଠୁ ଆସି ଏଠି ଅବସ୍ଥା ତନିଖି ଦେଖିଲେ। ଆଉ ଏଠି ଟ୍ରିଟମେଣ୍ଟ କରିବା ସହିତ କିଛି ଲୋକଙ୍କୁ ଦରକାର ହେଲା, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମଧ୍ୟ ରେଫର ହେଇଛି।
ପୁରୀ କଣାସ ପରେ ଅନୁଗୁଳ ସିରିଗିଡ଼ାରେ ଡାଇରିଆ ବ୍ୟାପିବା ଚିନ୍ତା ବଢ଼ାଇଛି। ନଦୀ ପାଣିକୁ ବିଶୋଧନ କରା ନଯାଇ ସିଧାସଳଖ ଲୋକଙ୍କୁ କିଭଳି ପାଣି ଯୋଗାଇ ଦିଆଯାଉଛି ବୋଲି ପ୍ରଶ୍ନ ଉଠିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଗାଁ ଅଛି ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଲୋକଙ୍କ ନିକଟରେ ପହଞ୍ଚି ପାରିନି ସରକାରୀ ଯୋଜନାର ସୁଫଳ। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଏହି ରିପୋର୍ଟ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର କୁଟିନୀଝରଣ ଗାଁ। ଜଙ୍ଗଲ ପାହାଡ଼ ମଧ୍ୟରେ ଥିବା ଏହି ଗାଁର ସମସ୍ୟା କହିଲେ ନ ସରେ। ଗାଁକୁ ନାହିଁ ପକ୍କା ରାସ୍ତା। ଖରା କିଛି ମାସ ଚଳିଯାଏ, ବର୍ଷା ମାସ କଥା ନ କହିବା ଭଲ। କଚା ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଖାଲି ରାସ୍ତା ନୁହେଁ, ପାଠ ପଢ଼ିବା ପାଇଁ ଗାଁରେ ସ୍କୁଲ ନାହିଁ। ବିଦ୍ୟାଳୟ ନଥିବାରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଜଙ୍ଗଲ ରାସ୍ତାରେ ଯାଇ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗର୍ଭବତୀ ମା ଓ ଛୋଟ ଶିଶୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଜଙ୍ଗଲ ଜାଗା ବି ରହିଯାଇଛୁ, ଏଇଟା ଆମେ କାମ କରବାର ବି ଟିକେ ନି ମିଲବା, ଏଠାନେ ରହିଯାଇଛୁଁ। ଆରୁ ଆମର ପିଲା ଛୁଆମାନେ ଯିବା ଲାଗି ବି ଗୋଟେ ଗାଁକେ ପଡ଼ି ଯାଉଛେ, ସେ ଜାଗାତି ବି ରାସ୍ତା ଫାସ୍ତା କିଛି ନାଇଁ ଆଜ୍ଞା, ଜଙ୍ଗଲ ଭିତରେ ଯାଉଛନ୍ ପିଲା ଛୁଆମାନେ। ଆରୁ ବୋରିଂ ଗୋଟେ ଅଛି ଆଜ୍ଞା, ସେ ଗୋଟେ ନସି ଗଲେ ଅସୁବିଧା ହେଇଯାଉଛି ଆମକେ।
ଏତେ ବର୍ଷ ନ ଅଛୁ ଆଜ୍ଞା, ଏନେ ନଲକୁଆଁ ଗୋଟେ ବୋରିଂ ଅଛେ। ଯଦି ଅସୁବିଧା ହେଇଗଲେ ପାଣି ଫାଣି ବି ପିଇବାକେ ଅସୁବିଧା ହେଇଯାଉଛେ। ଫେର୍ ରାନୀ ଆମର କୁଟନୀ ଝରନୁ ରାନୀ ସେଠକେ ପଡ଼ିଯିବାକେ ରାସ୍ତା ନେଇନା, ଏକରେ ଅଙ୍ଗନବାଡ଼ି ସେଣ୍ଟର ନେଇନା, ପୁରା ଇ ଛୁଆମାନେ ପୁରା ବେଡ଼ା ହେଇଯାଉଛନ୍। ତ ଇମାନେ ଯଦି ଇଛନ୍ ଇମାନେ ଦୁଇ ଅକ୍ଷର ନି ପଢ଼ବେ କି ନି କରିପାରବେ ବୋଲେ ତାଙ୍କର ଭବିଷ୍ୟତରେ ସେମାନେ ଚଲି ପାରବେ? ଏନ୍ତା ଏକରେ ରାସ୍ତା ନେଇ ଯେ ଆମର ଡେଲିଭରି କିଣା ଗୋଟେ ନେବାକେ 108କେ ଫୋନ୍ କଲେ ବି ସେ 108 ବୋଲଛେ ମୋ ରାସ୍ତା ନେଇ ନା, ମୁଇଁ ଯାଇ ନି ପାରେ ବୋଇଲେ ସେଟାକେ ଆମେ ଖଟା ପିଣା ବୋହିକରି ଏନ୍ତା ପରିସ୍ଥିତିରେ ଆମେ ଏଇନେ ବସବାସ କରି ଅଛୁ।
ଖାଲି ସେତିକି ନୁହେଁ, ପିଇବା ପାଣି ସମସ୍ୟା ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି। ନଳକୂପ ଖରାପ ହେଲେ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ନିଜ ଅଞ୍ଚଳରେ କାମର ଅଭାବ ଯୋଗୁଁ ଏଠାରୁ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ଗାଁ ଲୋକଙ୍କୁ ଜମିପଟା ମିଳିଛି, ହେଲେ ସରକାରଙ୍କର ବିଭିନ୍ନ ଯୋଜନାରେ ଏମାନଙ୍କୁ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ନେଟୱାର୍କ ନଥିବାରୁ ଯୋଗାଯୋଗ ପାଇଁ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରାସ୍ତା ନଥିବାରୁ ବର୍ଷା ଦିନେ ଲୋକେ ରୋଗୀକୁ ଖଟିଆରେ ବୋହି ନେଇଥାନ୍ତି।
ଆଜ୍ଞା, ଆମର ଗାଁରେ ବେଶୀ ସମସ୍ୟା ଅଛି। ଜଙ୍ଗଲ ଭିତରେ ଆମେ ଟିକେ ରହୁଛୁ ଆଜ୍ଞା। ଆମେ ଆମର ପିଲା ଛୁଆ ଯଦି ରାନୀସିଲେଟ ଗୋଟେ ଗାଁ ଅଛି, ସେଟା ବି ଜଙ୍ଗଲ ଗାଁ ହେ। ସେ ରାସ୍ତାତେ ଯିବାର୍ ଲାଗି ବେଶୀ ଦୁଇଟା ନାଲା ପଡ଼ିଯାଉଛି ବଡ଼ ବଡ଼ଟା। ସେଥିନେ ବର୍ଷା ଦିନେ ଆମର ଛୁଆମାନେ 3 ମାସ ଟୋଟାଲି ପଢ଼ି ନେଇ ଯାଇପାରତ। ବର୍ଷା ବେଶୀ ହେଇଗଲେ ତ ନାଲାତେ ସବୁବେଲେ ପାଏନ୍ ଯାଉଛି ନା, ସେଟାକେ ନାଲା ଟିକେ ବି ଭଲ୍ କରି ଟିକେ ବାନ୍ଧି ବୁନ୍ଧା ସରକାର ତରଫରୁ କିଛି ମିଲତା ବେଲେ ସୁବିଧା ଆମେ ଟିକେ ସହଯୋଗ ପାଇପାରତୁ ବୋଲିକିରି ଆମର ଗୋଟେ ଆଶା ରହୁଛି।
କେବେ ପ୍ରଶାସନର ଦୃଷ୍ଟି ଏହି ଗାଁ ଉପରେ ପଡ଼ିବ ଆଉ କେବେ ଲୋକଙ୍କର ସମସ୍ୟା ଦୂର ହେବ, ତାକୁ ହିଁ ଅପେକ୍ଷା। ବଲାଙ୍ଗୀର ସଦରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛନ୍ତି ନାବାଳିକା। ପରିବାର ଲୋକେ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ବାପା ମାଙ୍କ ସମେତ 5 ଜଣ ପରିବାର ସଦସ୍ୟଙ୍କ ଅବସ୍ଥା ଗୁରୁତର। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ନାବାଳିକା ଝିଅ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ପଳାଇ ଯିବା ପାଇଁ ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କେତେବେଳୁ ଆସିଲେଣି? ସକାଳ 6ଟାବେଳୁ।
ପୁଅ ଦୀପକ ସେଠି ଯିଏ ସେ ଝିଅ ହାତରେ ପଠେଇଲା ସ୍କୁଲରୁ। ସ୍କୁଲ ଆଣି ତା ରେଡି କରି ରଖିଛନ୍ତି। ମୁଁ ଟିକେ ନାକୁରୁ ଜଳ ଖାଇଦେଲି। ଜଳ ଖାଇଦେଲା ପରେ ମୁଁ ଶୋଇଛି ତ ଶୋଇଛି। ବଡ଼ ଭାଇ ସକାଳୁ ଉଠିଲା।
ରାତି ପାଇଲା ଯେମିତି, ସେଠୁ ତା ଶଳା କତିକି ଫୋନ୍ କନି, ସେ ଆସିଲେ, ତା ସଡ଼ୁ ବି ଆଇଲା, ଆସିକି ପହଞ୍ଚିଲେ ଘର ପାଖରେ। ସେଠୁ ମୁଁ କହନି ଗୋଟେ ବୋଲେରୋ କରିକି ତାଙ୍କୁ ହସ୍ପିଟାଲ, ମଧୁବନ ହସ୍ପିଟାଲକୁ ପଠେଇନି।
କେତେବେଳେ ଅବସ୍ଥା?
ଟିକେ ଟିକେ ଭଲ ଥିଲା, ମାନେ ସେମିତି ହାଲିଆ ଭଳିଆ ହିଁ ପଡ଼ୁଥିଲେ ସବୁ। ଆଜିକାଲି ଆମ ଜୀବନ ପଳେଇଥାନ୍ତା, ଆମେ କ'ଣ କରିଥାନ୍ତୁ? ଆମେ ସେଇଠି ବାଧ୍ୟ ପାଇଁ ଆଇନର ଆଶ୍ରୟ ନେବୁ, ଯାହା ହେବ ଆଉ।
ୟୁଟ୍ୟୁବ୍ ଦେଖି ସ୍ୱାବଲମ୍ବୀ, ଭିଡ଼ିଓ ଦେଖିଲେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଉଦ୍ୟମ କଲେ, ଆଉ ଏଥିରେ ସଫଳ ମଧ୍ୟ ହେଲେ। ଖାଲି ସଫଳ ହୋଇନାହାନ୍ତି, ଅନ୍ୟକୁ ରୋଜଗାର ମଧ୍ୟ ଦେଲେ। ଭଦ୍ରକ ଜିଲ୍ଲାର ଦୁଇ ଯୁବ ଉଦ୍ୟୋଗୀ ଉଦୟନନ୍ଦ ଏବଂ ମଦନ ମୋହନଙ୍କ ପ୍ରୟାସକୁ ନେଇ ଚର୍ଚ୍ଚା। ନିଜସ୍ୱ ଉଦ୍ୟମରେ ପ୍ରାୟ 5 ଏକର ଜାଗାରେ ଗେଣ୍ଡୁ ଫୁଲ ଚାଷ କରୁଥିବା ବେଳେ ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ଗେଣ୍ଡୁ ଚାଷ କଲା ସ୍ୱାବଲମ୍ବୀ, ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କୁ ଦେଲେ ରୋଜଗାର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଛତାବର ନିକଟରେ ଦୁଇ ଯୁବକ ଉଦୟନନ୍ଦ ଏବଂ ମଦନ ମୋହନ ଦାସ ଏହି ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଥିଲେ। ପ୍ରଥମେ ୟୁଟ୍ୟୁବରୁ ଦେଖି ଗେଣ୍ଡୁ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଦୁଇ ଯୁବ ଚାଷୀ। ଏହାପରେ କୋଲକାତା ଯାଇ ସେଠାକାର ଚାଷୀଙ୍କଠାରୁ ବ୍ୟବସାୟ ଭିତ୍ତିକ ଗେଣ୍ଡୁ ଚାଷ ସମ୍ପର୍କରେ ଜ୍ଞାନ ଓ କୌଶଳ ଶିକ୍ଷା କରିଥିଲେ। ପରେ ନିଜ ଅଞ୍ଚଳରେ 5 ଏକର ଜମିରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ।
ଧାନ ସରିଲା ପରେ ଆମେ ଇମିଡ଼ିଏଟଲି ଫୁଲ ଚାଷ କରିପାରିବୁ ଏବଂ ସେଥିପାଇଁ ଆମେ ବେଙ୍ଗଲରୁ ମଧ୍ୟ ଚାରା ଆଣିବା ଏବଂ ତାଙ୍କର କିଛି ଲୋକଙ୍କୁ ଆଣିକି ଏଠି ରଖି ଏବଂ ଆମର ଏଠିକାର ନିଜ ଲୋକାଲ 15-20 ଜଣ ଲୋକଙ୍କୁ ଲଗେଇ ଆମେ ଏଠି 5 ଏକର ଖଣ୍ଡେ ଜମିରେ ଆମେ ଫୁଲ ଚାଷ ଆରମ୍ଭ କରିଛୁ ଏବଂ ଚାରା ଜିନିଷକୁ ଆମେ ଏକ୍ସପାଣ୍ଡ କରିକି 50ରୁ 100 ଏକର କି 1000 ଏକର ପର୍ଯ୍ୟନ୍ତ ଚାଷ ହେଇପାରିବ।
15ରୁ 20 ଜଣ ଲୋକ ଏଠି ଏନଗେଜ ହେଉଛନ୍ତି ଆଉ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ଏଠି 5 ଏକର ଗେଣ୍ଡୁ ଚାଷ କରିଛୁ। 5 ଏକର ଗେଣ୍ଡୁ ଚାଷରୁ ଆମେ ପର ଡେ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଫୁଲ ଉତ୍ପାଦନ କରିପାରୁଛୁ ଏଠି। ଆଉ ସେ ଫୁଲଟାକୁ ଆମେ ଲୋକାଲ କିଛି ସେଲ୍ କରିବା ସାଙ୍ଗରେ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଆକୁ ମଧ୍ୟ ପଠେଇକି କିଛି ପଇସା ଆମେ ରୋଜଗାର କରିପାରୁଛୁ।
ବିଦେଶରେ ଯାଇ ରହି ସେଇ ଘର ଦ୍ୱାର ଭଲ ମନ୍ଦ ମ୍ୟାନେଜ କରିହେବା ଅସମ୍ଭବ। ବାବୁଙ୍କ ପାଖରେ ଏଇଠି ଫାର୍ମ ହାଉସରେ ରହିକି ବହୁତ ଖୁସିରେ, ବହୁତ ଆନନ୍ଦରେ ଆମେ ରହିଛୁ।
ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାଷ କରି ଦୈନିକ ପ୍ରାୟ 400ରୁ 500 କୁଇଣ୍ଟାଲ ଗେଣ୍ଡୁ ଫୁଲ ଉତ୍ପାଦନ କରୁଛନ୍ତି। ଏହି ଫୁଲକୁ ଭଦ୍ରକ ସହ ପଡ଼ୋଶୀ ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ପଠାଉଥିବା କହିଛନ୍ତି। ଦୈନିକ 4ରୁ 5 ହଜାର ଟଙ୍କା ରୋଜଗାର କରୁଥିବା ବେଳେ 15ରୁ 20 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ଫୁଟୁଥିବାରୁ ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି।
ବହୁତ ଭଲ ଲାଗୁଛି। ଆମେ ତ ରାସ୍ତା ଉପରୁ ଦେଖିକି ଆସିଲୁ ନବା ପାଇଁ, ତ କଟିଗେଣ୍ଡୁ ନବା ପାଇଁ ଆସିଥିଲୁ। କଟିଗେଣ୍ଡୁ ତ ନାହିଁ, ତଳା ଆମେ ଖୋଜୁଥିଲୁ ନବୁ ବୋଲି। ଅଲଗା ଭେରାଇଟିର ଫୁଲ ଅଛି ଏଠି ସବୁ ପ୍ରକାର। ବହୁତ ଭଲ ଲାଗୁଛି। ବଡ ଏରିଆ, ଭଲ ଫୁଲ ଗଛ ସବୁ ଲାଗିଛି।
କି ସୁନ୍ଦର ହେଇଛି ବଗିଚା! ଆମେ ଯାଜପୁର ଯାଇଥିଲୁ ମେଡିକାଲକୁ, ଫେରିଲା ବେଳେ ରାସ୍ତା ଉପରେ ଦେଖିଲୁ, କି ସୁନ୍ଦର ଲାଗିଲା। ଆଉ ଭାବିଲୁ ଏଠି ଚାରା ନର୍ସରୀ ହେଇଥିବ, ଚାରା ଫାରା ମିଳିବ, ସେଥିପାଇଁ ଆମେ ଆସିଥିଲୁ ଦେଖିବାକୁ। ଭାରି ବଢ଼ିଆ ହେଇଛି। ଗେଣ୍ଡୁ ଫୁଲ ତ ଆମ ଜାତୀୟ ଫୁଲ କହିଲେ ଚଳେ। ବର୍ତ୍ତମାନ 12 ମାସ ଗେଣ୍ଡୁ ଫୁଲ ଚାଲିଛି।
ପଡ଼ୋଶୀ ପଶ୍ଚିମବଙ୍ଗରୁ ଦୈନିକ ପ୍ରାୟ 15ରୁ 20 ମେଟ୍ରିକ୍ ଟନ୍ ଫୁଲ ଓଡ଼ିଶା ବଜାରରେ ବିକ୍ରୟ ହେଉଛି। ଗେଣ୍ଡୁ ଫୁଲ ଚାଷ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୃତ୍ତିକା ଏବଂ ଜଳବାୟୁ ପ୍ରାୟ ସମାନ ଥିବା ଯୋଗୁଁ ଓଡ଼ିଶାରେ ଏହା ବ୍ୟବସାୟିକ ଉତ୍ପାଦନ ହୋଇପାରିବ। ତେଣୁ ଓଡ଼ିଶାର ଚାଷୀ କେବଳ ଧାନ ଚାଷ ପ୍ରତି ଧ୍ୟାନ ନ ଦେଇ ଅର୍ଥକାରୀ ଚାଷ କରିବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ବଢ଼ିଲା ଇ-କେୱାଇସି ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ସମୟସୀମା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜାନୁଆରୀ 31 ତାରିଖ ଥିଲା ଇ କେୱାଇସିର ଶେଷ ତାରିଖ, ଏବେ ଫେବୃଆରୀ 15 ଯାଏ ଦାଖଲ କରିହେବ। ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏପର୍ଯ୍ୟନ୍ତ ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,95,00,000ରୁ ଅଧିକ ହିତାଧିକାରୀ ଇ କେୱାଇସି କରିଛନ୍ତି। ଏବେ ସୁଦ୍ଧା 88%ରୁ ଅଧିକ ଲୋକ ଇ କେୱାଇସି କରିଥିବା ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ ମନ୍ତ୍ରୀ କହିଛନ୍ତି। 12,000 ଚାକିରିଆ ଫେରାଇଲେଣି ରାସନ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବଡ଼ ସୂଚନା। ରାସନ କାର୍ଡଧାରୀ ସରକାରୀ ଚାକିରିଆଙ୍କୁ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯେଉଁ ଅଫିସରଙ୍କର ଭଲ ଆୟ ଅଛି ସେମାନେ କାର୍ଡ ଫେରାଇ ଦିଅନ୍ତୁ। କାର୍ଡ ଫେରାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଧରାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ସରକାର ନିଜ ଆଡୁ ତଦନ୍ତ ସୁପାରିଶ କରିବା ନେଇ ବିଚାର ବିମର୍ଶ ଚଳାଇଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ତଦନ୍ତ ନେଇ ନବ ଦାସଙ୍କ ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି। ସୋମୋଟ ତଦନ୍ତ କେମିତି ହେବ, ଏନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ ଏବଂ ପରିବାର ଲେଖିକି ଦେଲେ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ସିବିଆଇ ତଦନ୍ତ ପାଇଁ ବହୁ ଆଗରୁ ସେ ଦାବି କରିଥିବା ଜୟନାରାୟଣ କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବୟାନ। ଦୀପାଳି କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଅଭିଯୋଗ ଦେଉନାହାନ୍ତି। ଲେଖିଲେ ସରକାର ସିବିଆଇ ତଦନ୍ତ କରିବେ କି ନାହିଁ ଜାଣିପାରିବେ। ଯଦି ଦୀପାଳି ଭାବୁଛନ୍ତି ତଦନ୍ତରେ ତ୍ରୁଟି ଅଛି, ଉଚ୍ଚ ତଦନ୍ତ ହେବା ଦରକାର, ତେବେ ସେ ଲେଖିକି ଦେବା ଆବଶ୍ୟକତା ଅଛି। ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ପୁଳା ପୁଳା ପ୍ଲଟ୍। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ମିଳିଲା ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଏବଂ ସୁନା। ଇଭୋସ୍ ଗାଲାକ୍ସିରେ ଫ୍ଲାଟ୍ ପାଇଁ 15,75,000 ଆଡଭାନ୍ସ ଦେଇଥିଲେ। ଭୁବନେଶ୍ୱରରୁ ଦୁଇଟି ଫ୍ଲାଟ୍ ଠାବ ହୋଇଛି, ଆଉ ଗୋଟେ ଫ୍ଲାଟ୍ ପାଇଁ ଆଡଭାନ୍ସ ଦିଆଯାଇଛି। ଭୁବନେଶ୍ୱର ଓଲ୍ଡ ଟାଉନରେ ଦୁଇ ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର ଏବଂ ପୁରୀରେ 9ଟି ଦାମିକିଆ ଫ୍ଲାଟ୍ ଠାବ ହୋଇଛି। 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଏବଂ ନଗଦ 2 ଲକ୍ଷ ଜବତ। ବିଶ୍ୱଦର୍ଶୀଙ୍କ 7ଟି ଠିକଣାରେ ସକାଳୁ ଚାଲିଛି ଚଢ଼ାଉ।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମାନବ ବ୍ୟକ୍ତିତ୍ୱର ଶକ୍ତି ସମ୍ପର୍କରେ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବିବେକାନନ୍ଦ ଯୁବ ଶିକ୍ଷା କେନ୍ଦ୍ର ଏବଂ ରୋଟାରୀ କ୍ଲବ କଟକର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାମକୃଷ୍ଣ ମିଶନ କାନପୁର ଆଶ୍ରମର ସ୍ୱାମୀ ଆତ୍ମଶ୍ରଦ୍ଧାନନ୍ଦ ମହାରାଜ ଯୋଗ ଦେଇଥିଲେ। ବ୍ୟକ୍ତିତ୍ୱ ନିର୍ମାଣ ଉପରେ କର୍ମଶକ୍ତି, ବିଚାରଶକ୍ତି ଏବଂ ଭାବଶକ୍ତି ସହିତ ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ଉପରେ ଆଲୋକପାତ କରିଥିଲେ ସ୍ୱାମୀଜୀ। କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳସଚିବ କାହ୍ନୁଚରଣ ମଲ୍ଲିକ, ରୋଟାରିଆନ ଯଜ୍ଞାଶିଷ ମହାପାତ୍ରଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
मनुष्य के अंदर ये जो शक्तियां हैं, तीनों शक्तियां, जिसमें हम कहते हैं कि कर्म शक्ति है, विचार शक्ति है और भाव शक्ति है, इनको कैसे ठीक दिशा में लेके जाना है। और आशा है कि स्टूडेंट्स इसको सुनेंगे और इससे अपने जीवन को गढ़ने का प्रयास करेंगे, क्योंकि अंततः इन सब का उद्देश्य ये है कि हम जीवन में कुछ अच्छा परिवर्तन लाएं, जिससे कि हम उस दिशा में जाएं जिससे हमारा भी कल्याण हो और समाज का भी कल्याण हो।
ବିଶେଷ କରି ଯେଉଁମାନେ ଯୁବପିଢ଼ି, ସେମାନଙ୍କୁ ନିଶ୍ଚିତ ରୂପେ ଗୋଟେ ଆହ୍ୱାନ ହେବ, ସମସ୍ତେ କିଭଳି ଭାବରେ ନିଜକୁ ପରିବର୍ତ୍ତନ କରିପାରିବେ, ଆଗକୁ ଜଣେ ସୁଦକ୍ଷ ମଣିଷ ରୂପେ ନିଜକୁ ପ୍ରତିପାଦିତ କରିପାରିବେ, ସମସ୍ତଙ୍କର ପ୍ରୟାସ ରହିବ।
ନାଟକ ମାଧ୍ୟମରେ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଅବସରପ୍ରାପ୍ତ ପୋଲିସ ଅଧିକାରୀ କଲ୍ୟାଣ ସିଂ କଲ୍ୟାଣ ସଂଘ ପକ୍ଷରୁ କଟକ ଶିଖରପୁର ଗୁରୁନାନକ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ସାରା ଦେଶରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ। ବିଶେଷ କରି ଯୁବବର୍ଗ ଅଧିକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ସେମାନଙ୍କୁ ରାସ୍ତାରେ ଯିବା ଆସିବା ସମୟରେ ଟ୍ରାଫିକ୍ ନିୟମ ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା। ଅଧିକାରୀମାନେ ନିଜେ ଯମରାଜ ଚିତ୍ରଗୁପ୍ତ ସାଜି ଟ୍ରାଫିକ୍ ସଚେତନତା ସହିତ ସଡ଼କ ଦୁର୍ଘଟଣାରୁ କିଭଳି ରକ୍ଷା ପାଇପାରିବେ ସେସବୁକୁ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ମାନେ ସଡ଼କ ସୁରକ୍ଷା ଉପରେ କାହାରି ନଜର ନାହିଁ। ତେଣୁ ତଥାପି ଆମର ପ୍ରଚେଷ୍ଟାରେ ଆମେ ଲାଗି ରହିଛୁ ଯେ ଘର ବାହାରକୁ ବାହାରୁ ବାହାରୁ ଯଦି ଗୋଟେ ଦେଖିଲୁ ସାପ ଉପରେ ଗୋଡ଼ ପଡ଼ିଗଲା, ଆମେ ଆଉ ଘରକୁ ବାହାରିବାନି? ବାହାରିବା, ଯେମିତି ହେଲେ ଘର ବାହାରକୁ ତ ବାହାରିବା ନା। ତେଣୁ ତାକୁ କେମିତି ଘର ବାହାରୁ ସାପ ଆସିବନି ସେଥିପାଇଁ ଆମେ ପ୍ରିକସନ୍ ନେବା। ତେଣୁ ସେମିତି ସବୁଠୁ ବଡ଼ ଜିନିଷ ହେଉଛି ଜୀବନ। ଜୀବନଟାକୁ ବଞ୍ଚେଇବାକୁ ହେଲେ ଆମକୁ ସୁରକ୍ଷା ନେବାକୁ ପଡ଼ିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ କହିବା କଥା ହେଉଛି, ଆଜିକାଲି ଯେତିକି ସଡ଼କ ଦୁର୍ଘଟଣା ହେଉଛି ତା ଦେହରେ ବହୁତ ଅଛନ୍ତି ଯୁବକ। ଯୁବକମାନେ, ଛାତ୍ରଛାତ୍ରୀମାନେ ବଡ଼ ହିଁ ଯୁବକ ହେଉଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି, କିଛି ମାନୁନାହାନ୍ତି। ଟୋପେ ଟୋପେ ଯୋଉ ମଦ ପିଇ ଦେଉଛନ୍ତି, ଗାଡ଼ି ଚଲାଉଛନ୍ତି। ମଦ ପିଇକିରି ଗାଡ଼ି ଚଲେଇଲେ ତ ତମକୁ ସବୁଗୁଡ଼ା 2ଟା 3ଟା 4ଟା ଏମିତି ଦେଖାଯିବ। ତେଣୁ ଯେମିତି ହେଲେ କୋଉଠି ଗୋଟା ପିଟି ହବ। ବାପା ମାଙ୍କର ଗୋଟିଏ ପୁଅ ହେଇଥିବ, ତା ସଂସାର ଉଚ୍ଛନ୍ନ ହେଇଗଲା।
ମୋଟିଭେଟ୍ କଲେ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସଙ୍କୁ ସୁବିଧା ହେବ। ପିଲାମାନେ ତାଙ୍କ ଘରକୁ ଗଲେ ତାଙ୍କ ବାପା ମା ଭାଇ ଅମାନିଆ ଭାଇ ଭଉଣୀମାନଙ୍କୁ କହିପାରିବେ କି ହେଲମେଟଟା ପିନ୍ଧ ବା ଟ୍ରାଫିକ୍ ଆଇନ ମାନ। ପିଲାମାନେ ବି ତାଙ୍କ ବାପା ମାଆଙ୍କୁ ଗାଇଡ଼ କରିପାରିବେ। ସେଇ ଚିନ୍ତାଧାରା କରି ଆମେ ଆଜି 2ଟା ସ୍କୁଲ କଟକ ସହରରେ କଲୁ।
ମଧ୍ୟରାତ୍ରରେ ଛାତ୍ରାବାସ ଛାଡ଼ି 15 ଛାତ୍ର ଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ସିହିଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ 37 ଜଣ ରହି ପାଠ ପଢ଼ୁଥିଲେ। ଗୋଟିଏ ମାସ ପୂର୍ବରୁ 3 ଜଣ ଛାତ୍ର ଫେରାର ହୋଇଥିବା ବେଳେ ତାଙ୍କୁ ସେ ସମୟରେ ଉଦ୍ଧାର କରିଥିଲେ ଗାଁ ଲୋକେ। ଏହାପରେ ମଙ୍ଗଳବାର ରାତି ପ୍ରାୟ 11ଟାରେ 15 ଜଣ ଛାତ୍ର ଚାଲିଯାଇଥିଲେ। ହଷ୍ଟେଲରେ ରହୁଥିବା ଜଗୁଆଳି ଅମିତ କୁମାର ପାହୁଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ଏହାପରେ ଶିକ୍ଷୟିତ୍ରୀ ପୋଲିସକୁ ଜଣାଇଥିଲେ। ପରେ ଦେବଗଡ଼ ଜିଲ୍ଲା ବାରକୋଟ ପୋଲିସ ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ହଷ୍ଟେଲ ୱାର୍ଡେନ୍ ଛାତ୍ରଙ୍କୁ ମାଡ଼ ମାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଠିକ୍ସେ ଖାଇବା ପାଇଁ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରେ ଅବହେଳା ନେଇ ଆଜି ବଣାଇ ବିଇଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦ୍ରୌପଦୀ ସାହୁଙ୍କୁ ନିଲମ୍ବନ କରିଛନ୍ତି।
ମାନେ ମୁଣ୍ଡିଆ ଥାନାରୁ ଫୋନ୍ କରିଥିଲେ ଏଇ ଡଳେଶ୍ୱରା ଭୂଇଁଆମାନକେ ମନମୋହତଟି ଏଠୁ ଜାଣିପାରୁନୁ ବଡ଼ ଆସିନୁ।
ସେ କଥା ତ ମୁଁ ସାର୍ କହିପାରିବିନି। ଆମର CCA ଯେତେବେଳେ ଫୋନ୍ କଲେ ଆଉ କହିଲେ ମ୍ୟାଡ଼ାମ୍ 15ଟି ଛୁଆ ପଳେଇଛନ୍ତି। ସେଠୁ ତାପରେ ଆମେ ସେ କହିଲେ ମୁଁ ଖୋଜୁଛି। ତାପରେ ମୁଁ ବି ପହଞ୍ଚି ଆସିଲି, ବିଦ୍ୟାଳୟକୁ ପହଞ୍ଚି ଆସିଲି। ମୁଁ ତ ଏଠି ସାର୍ ଆମର କ୍ୱାର୍ଟର ନାହିଁ ରହିବା ପାଇଁ, ତେଣୁ ମୁଁ ମୋ ଘରେ ହିଁ ରୁହେ। ତେଣୁ ସିଏ ଯେତେବେଳେ ଫୋନ୍ କଲେ ମୁଁ ସେଇ ରାତିରେ ହିଁ ସାର୍ ପଳେଇ ଆସିଛି ଏଠିକି। ତାପରେ ତାଙ୍କୁ କହିଛି ଯାଅ, ତାପରେ ପାଖାପାଖି କାଳେ କେଉଁ ପଟେ ଥିବ କହିକିନା ସିଏ ତାପରେ ଖବର ନେଲେ। ତାପରେ ଖବର ମୋତେ ଦେଲେ, କହିଲେ ଯେ ନାଇଁ ସେ ବାରକୋଟ ଥାନାରେ ସେ CRP ବାଲା ତାଙ୍କର ରଖିଛନ୍ତି ପିଲାମାନଙ୍କୁ ସେଠି।
ପିଲାମାନଙ୍କର ଗୋଟେ ଅଭିଯୋଗ ହେଲା, ତାଙ୍କର ଯିଏ CCA ଅଛି ସେ CCA ତାଙ୍କୁ ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଯଦି ଦିଅନ୍ତା ତାହେଲେ ପିଲାମାନେ ଏସବୁ କରନ୍ତେ ନାହିଁ। ତେଣୁ ସେ CCA ପାଖରୁ ସେମାନେ କେତେବେଳେ ଗାଳି ଟିକେ ଶୁଣୁଛନ୍ତି, ତେଣୁ ତାଙ୍କ ମନରେ ଗୋଟେ କ'ଣ ବିଚାର ଆସିଲା, ପିଲାମାନେ ପଳେଇଲେ। ଆଉ
CCA sir ବହୁତ ପିଟୁଛନ୍ତି ବୋଲି ଆମ ପାଖରେ ଅଭିଯୋଗ କରିଛନ୍ତି ଛାତ୍ରମାନେ ସାର୍, ଏ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିବେ?
ସେଇଟା ତ ହେଇଥିବ, କାରଣ ସଠିକ୍ ତ ମୁଁ କହିପାରିବିନି, କିନ୍ତୁ ଏ ବାବଦରେ ବିଦ୍ୟାଳୟ କମିଟି ଏବଂ ସେଇ ୱେଲଫେୟାର ଡିପାର୍ଟମେଣ୍ଟର ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଜଣେଇଦେବା, ଜଣେଇଲା ପରେ ଯାହା ଅଧିକାରୀ ନିଷ୍ପତ୍ତି ନେବେ ସେଇ ଅନୁସାରେ ହେବ। ଆଉ
ହାତ ମାରୁ ମାରୁ ଉଠିଯାଉଛି ପିଚୁ। ଏଭଳି ଅଭିଯୋଗ ଆସିଛି ବାରିପଦା ସହର କୁଷ୍ଠା ଆଶ୍ରମରୁ ରଘୁନାଥପୁର ପର୍ଯ୍ୟନ୍ତ 1.9 କିଲୋମିଟର ରାସ୍ତାରୁ। ଅନେକ ଆନ୍ଦୋଳନ ଏବଂ ଦାବି ପରେ ସରକାରଙ୍କ ପକ୍ଷରୁ ଏହି ରାସ୍ତା ନିର୍ମାଣ ହୋଇଥିଲା। ହେଲେ ନିର୍ମାଣର ମାତ୍ର 2 ଦିନ ପରେ ପିଚୁ ଉଠିବାକୁ ନେଇ ଏବେ ତାତିଛନ୍ତି ଲୋକେ। ଖାଲି ପିଚୁ ଉଠୁନି, ଅନେକ ସ୍ଥାନରେ ଗୋଡ଼ିରେ ପିଚୁ ଲାଗି ନଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ନିମ୍ନମାନର କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏନେଇ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଲୋକେ। ଏହା ସହିତ ରାସ୍ତା ଯେତିକି ଓସାର ରହିବା କଥା ତାହା ମଧ୍ୟ କମ୍ କରାଯାଇ କାମ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରିପଦା ବିଜୟ ରାମଚନ୍ଦ୍ରପୁର କୁଷ୍ଠା ଆଶ୍ରମରୁ ରଘୁନାଥପୁର ସ୍କୁଲ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କରାଯାଇଛି।
ଖାଇ ଖୁଆ ଦେଇ ସାରିଲା ପରେ ଏବଂ କାମଟାକୁ ପୁରା ଦୟନୀୟ ଅବସ୍ଥା କରିଦେଲେ। ଏତେ ଖାଇଦେଲେ ଟଙ୍କା ସେଇ କଣ୍ଟ୍ରାକ୍ଟର ବି ତାଙ୍କ ସହିତ ମିଶିକିରି ଯେ ଏବେ ସେ ରାସ୍ତାରେ ଚାଲିବା ଅବସ୍ଥା ନାହିଁ। କାମ ହେଇନାହିଁ, ସରିନାହିଁ, ସେ କାମ ଉଠିଗଲାଣି। ଡ୍ରେନ୍ ଆମେ ହାତ ଦଉ ଦଉ ଭାଙ୍ଗି ଯାଉଛି। 5, 5.5 ମିଟର ହେବା କଥା, 5 ମିଟର ବି ରାସ୍ତା ହେଉଛି।
ଦୁଃଖର ବିଷୟ, 2 କୋଟି ଟଙ୍କାରେ ବହୁତ ବଢ଼ିଆ କାମ ହେବା କଥା, କିନ୍ତୁ କାହିଁ ସେମିତି ତ କିଛି ଆଖିଦୃଶିଆ କାମ ହେଉନି। ବରଂ ଯେଉଁ କାମ ହେଇଛି ସେଠି ଯିବା ବେଳକୁ ଲୋକ ରାସ୍ତାରୁ ଖସି ପଡ଼ୁଛନ୍ତି, ପିଚୁ ସବୁ ଉଠିଗଲାଣି, ଯେଉଁଟାକି ମିନିମମ୍ ବର୍ଷେ 2 ବର୍ଷ ବି ଲାଷ୍ଟିଂ କରିବା ତା ବି ହେଇପାରୁନି। ଯେଉଁଦିନ କାମ ହେଇଛି ତାର ଭେରି ନେକ୍ସଟ ଡେ ଉଠିବା ଆରମ୍ଭ ହେଇଯାଇଛି।
ଯେଉଁଠି ବି କାମ ହେଉଛି, ଠିକାଦାର ତ ତାର ରହିବ ସବୁବେଳେ ମୁଁ କେମିତି ହରିଲୁଟ୍ କରିବି, କେମିତି 2 କୋଟି ଟଙ୍କାରୁ ମୋର 1.5 କୋଟି ଟଙ୍କା ଲାଭ ହେଇଯିବ, ଆଉ ଡିପାର୍ଟମେଣ୍ଟକୁ ଦେଇଦେବି, ବାସ୍ କାମ ଶେଷ। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଏଠି ପୁରା ଜଗିବା କଥା। କେବେ ବି ୟାଙ୍କୁ ବରଦାସ୍ତ କରାଯିବନି। ନିଶ୍ଚିତ ଆଗାମୀ ଦିନରେ ଏଇଟା ଯଦି ଠିକ୍ ଭାବରେ କାମ ନ ହେବ, ଏ କଣ୍ଟ୍ରାକ୍ଟରକୁ ପୁରା ତା ଲାଇସେନ୍ସ କେମିତି ରଦ୍ଦ ହେବ, ତାକୁ ବ୍ଲାକ୍ ଲିଷ୍ଟେଡ଼ କରେ, ସେଥିପାଇଁ ମୁଁ ନିଶ୍ଚିତ ଏଟାକୁ ମାନେ ଆଗାମୀ ଦିନରେ ମୁଁ ଆନ୍ଦୋଳନ କରିବି।
ନୟାଗଡ଼ର ବହୁଚର୍ଚ୍ଚିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରର ପ୍ରାଣପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଜାମ୍ମୁ କାଶ୍ମୀର ଭଳି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତର ଜାମୁକଣାଠାରେ ଥିବା ପାହାଡ଼ ଉପରେ ବିରାଜମାନ କରିବେ ମାତା ବୈଷ୍ଣୋଦେବୀ। ଏଥିପାଇଁ ପାହାଡ଼ କାଟି 60 ଫୁଟ ଉଚ୍ଚ ଉପରେ ମାତାଙ୍କ ଏକ ଭବ୍ୟ ମନ୍ଦିର ଗୁମ୍ଫା ନିର୍ମାଣ ହୋଇଛି। 29 ତାରିଖରୁ ଆରମ୍ଭ ହୋଇଛି ମାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଜାମୁକଣ ପାହାଡ଼। ଏଠାରେ ମଧ୍ୟ ପାହାଡ଼ର ଗୁମ୍ଫା ଭିତରକୁ ପ୍ରବେଶ କରି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। ଏହି ଗୁମ୍ଫାର ଲମ୍ବ 180 ଫୁଟ। 50 ଏକର ପାହାଡ଼ିଆ ଅଞ୍ଚଳରେ ନିର୍ମିତ ମାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ସମୟ ଲାଗିଛି। ଏନେଇ ମାତା ବୈଷ୍ଣୋଦେବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବିଟେକ୍ ପଢୁଆ ଯୁବକଙ୍କ ଅଜବ ନିଶା, ନିଜ ଘରକୁ ବନେଇ ଦେଇଛନ୍ତି ଚିଡ଼ିଆଖାନା। କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ଏହି ଯୁବକ ହେଉଛନ୍ତି ରଶ୍ମିରଞ୍ଜନ ସେନାପତି। ନିଜ ଘରେ ଦେଶ ବିଦେଶର 30 ପ୍ରକାରରୁ ଅଧିକ ଚଢ଼େଇ ରଖିଛନ୍ତି ସେ। କେବଳ ସେତିକି ନୁହେଁ, ନିଜ ବଗିଚାରେ ରଖିଛନ୍ତି ପ୍ରାୟ 150 ପ୍ରକାର ପ୍ଲାଣ୍ଟ। ଆକ୍ୱାରମ୍ ଏବଂ ବିଦେଶୀ ବ୍ରିଡ୍ର କୁକୁର ମଧ୍ୟ ତାଙ୍କ ଚିଡ଼ିଆଖାନାର ଅନ୍ୟତମ ଆକର୍ଷଣ। ବିଟେକ୍ ପଢ଼ିବା ପରେ ଏକ କମ୍ପାନୀରେ କାମ କରୁଛନ୍ତି ରଶ୍ମିରଞ୍ଜନ, କିନ୍ତୁ ଏହି ନିଶାରେ ଖର୍ଚ୍ଚ ହୋଇଯାଉଛି ସମ୍ପୂର୍ଣ୍ଣ ରୋଜଗାର।
ଘର ଭିତରେ ଚିଡ଼ିଆଖାନା, ଭଳିକି ଭଳି ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି ପରିବେଶ। ଆଉ ଏହି ଚିଡ଼ିଆଖାନାର ଉଦ୍ୟୋକ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ଗୋପ ଗାଁର ରଶ୍ମି ରଞ୍ଜନ ସେନାପତି। ନିଜର ଅଜବ ସଉକ ପାଇଁ ରଶ୍ମି ରଞ୍ଜନ ଏବେ ଚର୍ଚ୍ଚାରେ। ନିଜ ଘରେ କରିଥିବା ଏହି ଚିଡ଼ିଆଖାନାରେ ସେ ପ୍ରାୟ 30ରୁ ଅଧିକ ପ୍ରକାରର ରଙ୍ଗ ବେରଙ୍ଗର ଚଢ଼େଇ ରଖିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି love birds, yellow ringneck, blue monk, crimson belly, apple conure, yellow conure, cockatiel ଭଳି ବିରଳ ପ୍ରଜାତିର ଚଢ଼େଇ। ସକାଳୁ ରାତି ଯାଏଁ ପକ୍ଷୀଙ୍କ ସେବାରେ ଲାଗିଥାନ୍ତି ସେ। ପକ୍ଷୀମାନଙ୍କ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର କୋଠରୀ। ସେଥିରେ ରହିଛି ପରିବେଶ ଅନୁକୂଳ ସମସ୍ତ ବ୍ୟବସ୍ଥା। ସେହିପରି ରଶ୍ମି ରଞ୍ଜନଙ୍କ ଘରେ ରହିଛି ମାଛ ଭର୍ତ୍ତି ଆକ୍ୱାରିୟମ, ଯେଉଁଥିରେ ରହିଛନ୍ତି ଜୀବନ୍ତ ସାମୁଦ୍ରିକ ତୃଣ ଏବଂ ରଙ୍ଗୀନ ମାଛ। ସେହିପରି ରଶ୍ମି ରଞ୍ଜନଙ୍କ ଚିଡ଼ିଆଖାନାରେ ଆପଣଙ୍କୁ ମିଳିବ ଭଳିକି ଭଳି ବିଦେଶୀ ବ୍ରିଡର କୁକୁର। ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନାରେ ବେଶ୍ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରୁଛନ୍ତି ସେ।
ମୋ ହଜବେଣ୍ଡଙ୍କର ଗୋଟେ, ତାଙ୍କର ଗୋଟେ ନେଚର ପ୍ରତି ଗୋଟେ ୱିକନେସ୍। ଯାହା ବି କିଛି କରନ୍ତି ପୁରା ମାନେ ମନ ଦେଇକିରି ହିଁ ସେ ଜିନିଷଟାକୁ କରନ୍ତି ଆଉ ବହୁତ ଖୁସିରେ ବି ଲାଗେ ତାଙ୍କ ସହିତ ମୋତେ ସହଯୋଗ କରିବା ପାଇଁ। ଆଉ ପାଖାପାଖି ବିଭିନ୍ନ ପ୍ରକାରର 7-8 ପ୍ରକାରର ଚଢ଼େଇ ଅଛନ୍ତି ଆଉ 70-80 ପାଖାପାଖି ଅଛନ୍ତି ଚଢ଼େଇ। ଆଉ ପର୍ ଡେ ତାଙ୍କୁ ସକାଳେ ଆଉ 4ଟା ବେଳେ ଆମେ 2 ଟାଇମ୍ ଚେକ୍ କରୁ ଆସି ଖାଇବା ସରିଲା କି ପାଣି ସରିଲା, ଯାହା ବି କିଛି ଥାଏ ତାକୁ ପୁଣି ଭରିକି ଦେଇଥାଉ।
ରଶ୍ମି ରଞ୍ଜନଙ୍କ ଏହି ଅଜବ ନିଶାରେ ଯୋଡ଼ି ହୋଇଛି ଭଳିକି ଭଳି ଗଛ। ନିଜ ଘରେ ସେ ଦେଶ ବିଦେଶର ପ୍ରାୟ 150ରୁ ଅଧିକ ପ୍ରକାରର ଗଛ ରଖିଛନ୍ତି। କାନ୍ଥରେ ସୁନ୍ଦର ଭାବେ ଗଛକୁ ରଖିଛନ୍ତି ସେ।
ଗଛମାନଙ୍କ ମଧ୍ୟରେ ରହିଛି ବିଦେଶୀ bamboo, American palm, petunia, aster, dahlia, pan salvia, snake dragon ଭଳି ଦାମୀ ଓ ବିରଳ ପ୍ଲାଣ୍ଟ। ବିଟେକ୍ ପଢ଼ିବା ପରେ ଏବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ରଶ୍ମି ରଞ୍ଜନ। ନିଜର ସମ୍ପୂର୍ଣ୍ଣ ଦରମା ଟଙ୍କା ସେ ଏହି କାମରେ ଖର୍ଚ୍ଚ କରୁଛନ୍ତି। ଉଭୟ ଅର୍ଥ ଓ ସମୟ ଖର୍ଚ୍ଚ କରି ନିଜର ଅଜବ ନିଶାକୁ ବଞ୍ଚାଇ ରଖିଛନ୍ତି ରଶ୍ମି। ଏହି କାମରେ ତାଙ୍କୁ ପରିବାର ମଧ୍ୟ ସହଯୋଗ କରୁଛନ୍ତି।
ଯୋଉ ଚଢ଼େଇ ହେରିକା ଅଛନ୍ତି, କେମିତି ଦେଖାଯାଏ?
ଭେରାଇଟି ଭେରାଇଟି ଚଢ଼େଇ ଅଛନ୍ତି। ଚଢ଼େଇ ନାଁ ମୁଁ କହିପାରିବିନି କେତେ ପ୍ରକାର। ଆମକୁ ଭଲ ଲାଗୁଛି ଦେଖିବାକୁ ଆଉ।
ଆସନ୍ତି ଲୋକ ଦେଖିବା ପାଇଁ ଆସନ୍ତି?
ହଁ, ବହୁତ ଲୋକ ଆସୁଛନ୍ତି।
ମାନେ ଏଇ ଗଛ ଫଛ ଲଗେଇଲେ ଟିକେ ଭଲ ଲାଗୁଛି, ବାଦେ ଟିକେ ବୁଲିକି ଦେଖିବାକୁ ବି ଭଲ ଲାଗୁଛି, ଆଉ ଏଇ ପାଇଁ କରାହେଇଛି।
ଚଢ଼େଇ କେତେ ପ୍ରକାର ରଖିଛନ୍ତି?
ଚଢ଼େଇ 7-8 ରକମ ଅଛନ୍ତି। ଛୁଆ ଚଢ଼େଇ ଅଛନ୍ତି ଆଉ ବିଭିନ୍ନ ଭେରାଇଟିର ଚଢ଼େଇ ବାହାର ଚଢ଼େଇ।
ସବୁ ବାହାର ଚଢ଼େଇ?
କେବଳ ଗୋପ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ରଶ୍ମିଙ୍କ ଚିଡ଼ିଆଖାନାକୁ ନେଇ ବେଶ୍ ଚର୍ଚ୍ଚା। ପାଖ ପଡ଼ୋଶୀ ସମୟ ବାହାର କରି ଘଡ଼ିଏ ବୁଲି ଯିବାକୁ ଭୁଲୁନାହାନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।